ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଫୋନ୍ପେ କିମ୍ବା ଗୁଗୁଲ ପେ ୟୁଜର, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିଶ୍ଚିତ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା NPCI ତରଫରୁ ବା National Payments Corporation of India ତରଫରୁ UPI ଟ୍ରାଞ୍ଜାକ୍ସନରେ କିଛି ଚେଞ୍ଜେସ୍ କରାଯାଇଛି। 1 ଅକ୍ଟୋବର 2025ରୁ ଏହି ଚେଞ୍ଜେସ୍ ଦେଖିବା ପାଇଁ ମିଳୁଛି। ଯଦି ଆପଣ ଜଣେ UPI user ବା ଫୋନ୍ପେ, ଗୁଗୁଲ ପେ ଭଳି କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ ପୂର୍ବରୁ ଗୋଟିଏ ଅପସନ୍ ଥିଲା ରିକ୍ୱେଷ୍ଟ ମନି। ସପୋଜ ମୋର ଟଙ୍କା ଦରକାର, ମୋର 1000 ଟଙ୍କା ଦରକାର, କୌଣସି ବ୍ୟକ୍ତିଙ୍କୁ ରିକ୍ୱେଷ୍ଟ କରିବି, ମୋର ଜଣାଶୁଣା ବ୍ୟକ୍ତିଙ୍କୁ ରିକ୍ୱେଷ୍ଟ କରିବି। ମୁଁ 1000 ଟଙ୍କା ଲେଖିକି ରିକ୍ୱେଷ୍ଟ ମନି ଉପରେ କ୍ଲିକ୍ କରିଦେଲେ ସେ ଲୋକ ପାଖକୁ ନୋଟିଫିକେସନ୍ ପଳାଇବ। ସେ ଲୋକଟି କ'ଣ କରିବ? ସିମ୍ପଲ୍ ପେ ଉପରେ ବା ଓକେ ଉପରେ କ୍ଲିକ୍ କରିକି ତାର UPI pin ଯଦି ଏଣ୍ଟ୍ରି କରିଦେଉଛି, ତାହେଲେ ସେ 1000 ଟଙ୍କା ଆପଣଙ୍କୁ ମିଳିଯିବ। ସୋ ଏହାଦ୍ୱାରା ଡିମେରିଟ୍ କ'ଣ ହେଲା ଯେ ଫ୍ରଡ୍ ଲୋକମାନେ, ମୁଁ କୌଣସି ଗୋଟିଏ ଫୋନ୍ପେ ନମ୍ବର କଲେକ୍ଟ କରିବି, ସେ ଫୋନ୍ପେ ନମ୍ବରକୁ ବ୍ଲାଇଣ୍ଡଲି ମୁଁ ରିକ୍ୱେଷ୍ଟ ପଠାଇବି ଏବଂ କଲ୍ ଦ୍ୱାରା କହିବି ଯେ ଆପଣଙ୍କ ପାଖକୁ ଟଙ୍କା ଯାଇଛି। ଅନେକ ଲୋକ ତ ଜାଣିନାହାନ୍ତି, ଆପଣଙ୍କ ପାଖକୁ ଟଙ୍କା ଯାଇଛି, ଆପଣ ଓକେ ଉପରେ କ୍ଲିକ୍ କରିକି ଆପଣଙ୍କର ପିନ୍ ନମ୍ବର ଏଣ୍ଟର କରିଦିଅନ୍ତୁ, ଟଙ୍କା ଆପଣଙ୍କ ପାଖକୁ ଯିବ। କିନ୍ତୁ ସେଟା ଓଲଟା ହୁଏ, ଟଙ୍କା ତାଙ୍କ ପାଖରୁ କଟିଯାଇ ଯିଏ ରିକ୍ୱେଷ୍ଟ କରିଥିବେ ତାଙ୍କ ପାଖକୁ ପଳେଇ ଆସେ। ତାପରେ ସେମାନେ ଫୋନ୍ ଫାନ୍ କରନ୍ତି, କିନ୍ତୁ କୌଣସି ଲାଭ ହୁଏ ନାହିଁ। ଏ ରିଲେଟେଡ୍ ଭିଡିଓ ମୁଁ ଅଲରେଡ଼ି କରିଥିଲି ଯେ ଏଇ ରିକ୍ୱେଷ୍ଟ ମନି ଯୋଗୁଁ ଅନେକ ଫ୍ରଡ୍ ହେଇପାରେ। କିନ୍ତୁ ଏବେ NPCI ତାର ନଜରକୁ ଆସିଛି। NPCI ଏବେ UPIରେ ସେଇ ଅପସନ୍ଟିକୁ କ୍ୟାନସେଲ୍ କରିଛି ବା UPI ଟ୍ରାଞ୍ଜାକ୍ସନରେ ସେ ଅପସନ୍ଟିକୁ କ୍ୟାନସେଲ୍ କରିଛି। ରିକ୍ୱେଷ୍ଟ ମନି ଆପଣ ଆଉ କାହାକୁ କରିପାରିବେ ନାହିଁ। ଯଦି ଆପଣଙ୍କର ଟଙ୍କା ଦରକାର ଅଛି, କୌଣସି ସାଙ୍ଗକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫୋନ୍ କରିକି ତାଙ୍କୁ କହିବେ ଯେ ମୋର ଟଙ୍କା ଦରକାର, ମୋତେ ପଠାଅ। କିନ୍ତୁ ଆପଣ ଡାଇରେକ୍ଟ ଫୋନ୍ପେ କିମ୍ବା ଗୁଗୁଲ ପେରେ କିମ୍ବା କୌଣସି UPI ଆପ୍ରେ ଏବେ ଆପଣ ରିକ୍ୱେଷ୍ଟ ମନିର ଫିଚର ଯେଉଁ ଥିଲା, ଆପଣ କରିପାରିବେ ନାହିଁ। So this is the new feature. ଆପଣ ମନି ରିକ୍ୱେଷ୍ଟ କରିପାରିବେ ନାହିଁ। Hope this video helps. ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।